ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶା ପ୍ରସିଦ୍ଧ ମାଟିହାଣ୍ଡି ମଟନର ରେସିପି ସେୟାର କରିବି। ମାଟିହାଣ୍ଡି ମଟନଟି ମୁଁ କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିନେବା। ପ୍ରଥମେ ଗୋଟେ ମାଟି ହାଣ୍ଡି ନେଇଛି। ସେ ହାଣ୍ଡିଟିକୁ ଗ୍ୟାସରେ ଗରମ ହେବା ପାଇଁ ରଖି ନେଇଛି। ହାଣ୍ଡିଟି ଆମର ଗରମ ହେଇଗଲାଣି। ଏବେ ସେଥିରେ 100 ଗ୍ରାମ ସୋରିଷ ତେଲ ଆଡ଼୍ କରି ସୋରିଷ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ତେଲ ଆମର ଏଠି ଗରମ ହେଇଯାଇଛି। ଏବେ ସେଥିରେ ଦୁଇଟି ତେଜପତ୍ର ପକାଇ ନେଉଛି, କିଛି ଗୋଟା ଗରମ ମସଲା ପକାଇ ନେଉଛି। ଏବେ ଏଇ ଗୋଟା ଗରମ ମସଲାକୁ ଟିକେ ହାଲକା ଭାଜି ନେବି, ଯାହାଦ୍ୱାରା ଆମର ଏଇ ତରକାରୀରେ ଗୋଟେ ବଢ଼ିଆ ଫ୍ଲେଭର ଆସିଯିବ। ଦେଖନ୍ତୁ, ଗୋଟା ମସଲା ଆମର ଭାଜି ହେଇଯାଇଛି। ଏବେ ସେଥିରେ 300 ଗ୍ରାମ ପିଆଜର କଟା ପକାଇ ନେଉଛି। ଏବେ 5 ମିନିଟ୍ ପାଇଁ ପିଆଜକୁ ଭଲ ଭାବେ ଭାଜି ନେବି, ଯାହାଦ୍ୱାରା ପିଆଜରୁ କଞ୍ଚା ସ୍ମେଲ୍ ଚାଲିଯିବ। 5 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ପିଆଜ ଆମର କେମିତି କଲର୍ ଚେଞ୍ଜ କରିସାରିଲାଣି। ପିଆଜରୁ ଆମର ସବୁ କଞ୍ଚା ବାସ୍ନା ଚାଲିଗଲାଣି, ତାମାନେ ପିଆଜ ଆମର ଭଲ ଭାବେ ହେଇଯାଇଛି। ଏବେ ବାଟିକି ରଖିଥିବା 50 ଗ୍ରାମ ରସୁଣ ଆଉ ଶୁଖିଲା ଲଙ୍କାର ବଟା ପକାଇ ନେଉଛି। 50 ଗ୍ରାମ ଅଦାର ବଟା ପକାଇ ନେଉଛି। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ନେଉଛି। ତରକାରୀରେ ଗୋଟେ ଭଲ କଲର୍ ଆସିବା ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଉଛି। ତରକାରୀକୁ ଟିକେ ଟେଷ୍ଟି ବନେଇବା ପାଇଁ 2 ଚାମଚ ମିଟ୍ ମସଲା ପକାଇ ନେଉଛି। ଆପଣ ଏଇ ମଟନରେ ମିଟ୍ ମସଲା ୟୁଜ୍ କରନ୍ତୁ, ଆପଣଙ୍କ ମଟନ ତରକାରୀଟି ପୁରା ଟେଷ୍ଟି ବନିବ। ଏବେ ସବୁ ମସଲାକୁ ଭଲ ଭାବେ ମିକ୍ସ କରି ଏଇସବୁ ମସଲାକୁ 5ରୁ 10 ମିନିଟ୍ ପାଇଁ ଭଲ ଭାବେ କଷି ନେବି, ଯାହାଦ୍ୱାରା ଆମର ମସଲାରୁ ସବୁ କଞ୍ଚା ବାସ୍ନା ଚାଲିଯିବ, ମସଲାଟି ଆମର ଭଲ ଭାବେ କଷି ହୋଇଯିବ। ମନେ ରଖନ୍ତୁ, ଯେହେତୁ ଆମେ ଏଇ ମସଲାଟିକୁ ମାଟି ହାଣ୍ଡିରେ କଷୁଛନ୍ତି, ତେଣୁକରି ମସଲାଟିକୁ ପୁରା କଣ୍ଟିନ୍ୟୁ ଗୋଳେଇ ଚାଲିଥିବେ, ନହେଲେ ଆପଣଙ୍କ ମସଲାଟି ତଳେ ଲାଗିଯିବ, ମସଲାର ଟେଷ୍ଟ ଖରାପ ହେଇଯିବ। ମସଲାକୁ ଏମିତି କଣ୍ଟିନ୍ୟୁ 5ରୁ 10 ମିନିଟ୍ କଷିଲା ପରେ ଦେଖନ୍ତୁ, ମସଲାରୁ ସବୁ ତେଲ ଛାଡ଼ିଗଲାଣି, ମସଲାରୁ ଗୋଟେ ବଢ଼ିଆ ବାସ୍ନା ବାହାରୁଛି, ମସଲାରୁ ସବୁ କଞ୍ଚା ବାସ୍ନା ଚାଲିଯାଇଛି। ତା ମାନେ ଏଠି ମସଲାଟି ପୁରା ଭଲ ଭାବେ କଷି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି 1 କେଜି ମଟନ୍ ନେଇଛି। ସେ ମଟନରେ ଅଳ୍ପ ଟିକେ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇ ମଟନକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିନେଇଥିଲି। ଏବେ ସେଇ ମ୍ୟାରିନେଟ୍ ମଟନକୁ ମୁଁ ମସଲାରେ ଆଡ଼୍ କରି ନେଉଛି। ଏବେ ଏଇ ମସଲା ଆଉ ମଟନକୁ ଭଲ ଭାବେ ମିକ୍ସ କରିନେବି, ଯେମିତି ମଟନରେ ମସଲା ଭଲ ଭାବେ ମିଶିଯିବ। ଏବେ ଦେଖନ୍ତୁ, ମଟନ ଆମର ମସଲା ସହିତ ଭଲ ଭାବେ ମିଶି ଯାଇଛି। ଏବେ ହାଣ୍ଡିର କଭରକୁ 2 ମିନିଟ୍ ପାଇଁ ଘୋଡ଼େଇ ନେବି। 2 ମିନିଟ୍ ପରେ କଭର ବାହାର କରି ମଟନକୁ ଆଉ ଟିକେ କଷି ନେବି। ଯେହେତୁ ଏଇ ମଟନଟି ଆମର ମାଟି ହାଣ୍ଡିରେ ପ୍ରସ୍ତୁତ ହେଉଛି, ସେଥିପାଇଁ ମଟନଟିକୁ ଏମିତି ବାରମ୍ବାର ଗୋଳେଇ ଚାଲିଥିବେ, ନହେଲେ ଆପଣଙ୍କ ମଟନଟି ତଳେ ଲାଗିଯିବ। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି କଭର ବନ୍ଦ କରି ଆଉ 5 ମିନିଟ୍ ପାଇଁ ମଟନକୁ ଟିକେ ସିଝେଇ ନେବି। 5 ମିନିଟ୍ ପରେ ଦେଖନ୍ତୁ, ମଟନ ଆମର କେମିତି ପାଣି ଛାଡ଼ିଦେଲାଣି। ମୁଁ ଏଠି ଜମା ବି ପାଣି ୟୁଜ୍ କରିନି। ଏବେ ଏଇ ମଟନକୁ ଆଉ 10 ମିନିଟ୍ ପାଇଁ ଭଲ ଭାବେ କଷି ନେବି, ଯେମିତିକି ମଟନରୁ ଆଇଁଷିଣିଆ ବାସ୍ନା ଚାଲିଯିବ। ଦେଖନ୍ତୁ, ମଟନଟି ଆମର କଷି ହେଇ ଆସିଲାଣି। ଏବେ କଭର ବନ୍ଦ କରି ମଟନକୁ ସିଝିବା ପାଇଁ ଅଧଘଣ୍ଟା ପାଇଁ ଛାଡ଼ିଦେବି। ଅଧଘଣ୍ଟା ପରେ ଦେଖନ୍ତୁ, ମଟନଟି ଆମର ପୁରା 80ରୁ 90% ସିଝି ଯାଇଛି। ମଟନରୁ ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ଏଇ ଟାଇମ୍ରେ ମୁଁ ଆଗରୁ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରି ନେଉଛି। ଆପଣଙ୍କୁ ଯଦି ଆଳୁ ପସନ୍ଦ ନାହିଁ, ତାହେଲେ ଆଳୁଟିକୁ ସ୍କିପ୍ କରିନିଅନ୍ତୁ। ଏବେ ଆଳୁ ଆଉ ମଟନକୁ ଭଲ ଭାବେ ମିକ୍ସ କରି ଆଳୁ ଆଉ ମଟନ ଭଲ ଭାବେ ସିଝିବା ପାଇଁ ଆଉ 10 ମିନିଟ୍ ପାଇଁ କଭର ବନ୍ଦ କରି ମଟନ ଆଉ ଆଳୁକୁ ଟିକେ ସିଝେଇ ନେବି। ଏବେ ଦେଖନ୍ତୁ, ମଟନ ତରକାରୀରୁ ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ମଟନ ତରକାରୀ ପୁରା କଲରଫୁଲ୍ ବନିଛି। ମଟନଟି ଆମର ଭଲ ଭାବେ ସିଝି ଯାଇଛି। ଏବେ ଆମର ସୁପର ଟେଷ୍ଟି ମାଟିହାଣ୍ଡି ମଟନଟି ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋର ଏଇ ମାଟିହାଣ୍ଡି ମଟନର ରେସିପିଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।